ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ପ୍ରବଳ ଉତ୍ତେଜନା। ଏପରିକି ଦିଲ୍ଲୀ ପୋଲିସ ଓ ଆପ୍ ନେତାମାନେ ମୁହାଁମୁହିଁ ହୋଇଛନ୍ତି। ସେଠାରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଧାରଣା ଦେଇଛନ୍ତି ଆପ୍ ସାଂସଦ ସଂଜୟ ସିଂହ ଓ ମନ୍ତ୍ରୀ ସୌରଭ ଭରଦ୍ୱାଜ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ଅରବିନ୍ଦ କେଜରିୱାଲ ଏହି ଘରେ ରହୁଥିଲେ। ବିଜେପି ଅଭିଯୋଗ କରି ଆସୁଛି, ପ୍ରବଳ ସରକାରୀ ଟଙ୍କା ଖର୍ଚ୍ଚ କରି ଏହି ବାସଭବନର ମରାମତି କରାଯାଇଛି। ତାଙ୍କୁ ଆରାମଦାୟକ ଓ ଆଡମ୍ବରପୂର୍ଣ୍ଣ କରିଛନ୍ତି। ଶୀଶ ମହଲକୁ ମିସ୍ ଶୀଶ ମହଲ ବୋଲି ଏହାକୁ କଟାକ୍ଷ କରିଛି ବିଜେପି। ଏପରିକି ଏହା ଏକ ନିର୍ବାଚନୀ ପ୍ରସଙ୍ଗ ହେଲାଣି। କିନ୍ତୁ ଆପ୍ କହୁଛି, ବିଜେପି ଅଭିଯୋଗ ଅନୁସାରେ ଏହି ଘରେ ଏମିତି କ'ଣ କରାଯାଇଛି ତାହା ସମସ୍ତେ ଦେଖିବା ଉଚିତ। ଆଜି ଆପ୍ର ନେତାମାନେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଧରି ସେଠାରେ ପହଞ୍ଚିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ବାସଭବନରେ ପ୍ରବେଶ ପାଇଁ ଅନୁମତି ନାହିଁ ବୋଲି କହୁଛି ପୋଲିସ। ସୌରଭ ଭରଦ୍ୱାଜ କହିଛନ୍ତି, କରୋନା ସମୟରେ ସରକାରୀ ଅର୍ଥରେ ଉଭୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ମୋଦିଙ୍କ ବାସଭବନର ମରାମତି କରାଯାଇଥିଲା। ଏହି ଦୁଇଟି ଯାକ ଘର ସାରା ଦେଶ ଦେଖିବା କଥା, କେଉଁଠି କ'ଣ କାମ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘରେ ସୁଇମିଂ ପୁଲ୍ ଓ ବାର୍ ଅଛି ବୋଲି ବିଜେପି ଅଭିଯୋଗ କରୁଛି। ତେବେ ଚାଲନ୍ତୁ, ମିଡିଆ ସାମ୍ନାରେ ସମସ୍ତେ ତାହା ଦେଖିବା, ସତରେ ବାର୍ ଓ ସୁଇମିଂ ପୁଲ୍ ଅଛି କି ନାହିଁ। ଆମେ ଆସିବାର ଦେଖି ବିଜେପି ଡରିଯାଇଛି ଓ ପୋଲିସକୁ ଲଗାଇ ସେହି ବାସଭବନରେ ବ୍ୟାରିକେଡିଂ କରାଯାଇଛି। ସତ ଧରାପଡ଼ିଯିବା ଭୟରେ ବିଜେପି ଲୁଚୁଛି ବୋଲି କହିଛନ୍ତି ଆପ୍ ନେତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘରର ମରାମତିରେ 33 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ବିଜେପି ଅଭିଯୋଗ କରୁଛି। ସେପଟେ ମୋଦିଙ୍କ ସରକାରୀ ବାସଭବନ ପାଇଁ 2700 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଅଭିଯୋଗ ଆସିଛି। ଦୁଇଟି ଯାକ ଘର ସାରା ଦେଶବାସୀ ଦେଖନ୍ତୁ, ସତ କ'ଣ ଜଣାପଡ଼ିଯିବ ବୋଲି କହିଛନ୍ତି ସୌରଭ ଭରଦ୍ୱାଜ।
कोई मकान के अंदर दाखिल ना हो, कोई मकान की वीडियो ना बना सके। अब मैं ये सोच रहा हूं कि भारतीय जनता पार्टी तो यही चाहती थी, रोज नए नए वीडियो भेजते थे, रोज नए नए फोटो भेजते थे। अब हम खुद ही आ गए सारे कैमरा वालों को लेके। अब भारतीय जनता पार्टी भाग रही है, उल्टा भाग रही है। तीन तीन लेयर की बैरिकेडिंग लगा दी, पानी फेंकने वाले फुवारे लगा दिए, डीसीपी, एडिशनल डीसीपी को खड़ा कर दिया, पूरी की पूरी जो है इसको जो है आपने जो है बॉर्डर बना दिया। क्यों बना दिया? कि मीडिया ना जा सके। अरे भाई, आप दिखाइए स्विमिंग पूल कहाँ पे है, मीडिया वाले भी देख ले। बार कहाँ पे है, हमें भी पता चल जाए। हम तो जाते थे, हमें तो दिखा नहीं, हो सकता कि छुपा हुआ हो तो हम भी देख लें। टॉयलेट सोने के हैं, हमने तो देखे नहीं, हमने तो इस्तेमाल भी किए, मगर अगर हैं तो ढूंढा जाए, आपके साथ ढूंढा जाए।